5Tରେ ସାମିଲ ହେଲା ରାଣୀତାଲ ହାଇସ୍କୁଲ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ସରକାରୀ ହାଇସ୍କୁଲ 5Tରେ ସାମିଲ ହେବା ପରେ ଆଜି ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଣୀତାଲର ଆଖପାଖରେ କିଛି ବିଦ୍ୟାଳୟ 5Tରେ ଆଗରୁ ସାମିଲ ହୋଇଥିବା ବେଳେ 1966 ମସିହାରେ ନିର୍ମିତ ହୋଇଥିବା ରାଣୀତାଲ ହାଇସ୍କୁଲକୁ ଏଥିରେ ସାମିଲ କରାଯାଇନଥିବା ନେଇ ସ୍ଥାନୀୟ ଅଞ୍ଚଳରେ କିଛିଟା ଅସନ୍ତୋଷ ଥିଲା। ହେଲେ ବିଧାୟକଙ୍କ ପ୍ରଚେଷ୍ଟାରେ ଆସନ୍ତାକାଲିଠାରୁ 5T କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭଦ୍ରକ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁରମା ବର୍ଦ୍ଧନ ଆଜି ବିଦ୍ୟାଳୟ ବୁଲି ପ୍ଲାନ୍ ପ୍ରସ୍ତୁତ କରିବା ସହ ଏଥିନେଇ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବୋଧ ଦାସ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଇ ଲାଇବ୍ରେରୀ, ଡିଜିଟାଲ ଶ୍ରେଣୀଗୃହ, ପଡ଼ିଆ, ଶୌଚାଳୟ ଆଦି ତିଆରି ହେବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଶିକ୍ଷା କମିଟିର ସଭାପତି ଆନନ୍ଦ ବେହେରା, ମୋ ସ୍କୁଲ ଅଭିଯାନ ସଭାପତି ଗଣେଶ ପ୍ରସାଦ ଦାସ, ଶିକ୍ଷାବିତ୍ ଭାଗୀରଥୀ ନାୟକ, ସମାଜସେବୀ ଦୁର୍ଯ୍ୟୋଧନ ମଲ୍ଲିକ, ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ, ଅଞ୍ଜନ କୁମାର ଲେଙ୍କା, ସୁଜାତା ମହାପାତ୍ର, ଶରତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।